ଆମର ଏଠି ଭେଜ୍ର ଉପରେ ରହୁଛି, ହେଉଛି ପନିର ରହୁଛି, ଭେଜ୍ ରହୁଛି, ତାପରେ ଚିକେନ୍ ବି ରହୁଛି।
ପ୍ରକାର ବନାଉଛନ୍ତି। ଯେଉଁ ପନିର ପଡ଼ିଛି, ପନିର ଆଉ ତା ସାଙ୍ଗରେ ଯେଉଁ ମସଲା ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଆଉ ସାଲାଡ଼ର ତ ଟେଷ୍ଟ ଲାଜବାବ।
ତ ଏଇଟା ହେଉଛି ଆମ ବ୍ଲୁ ହେଭେନଟା।
ହେଲା ଭାଇ, ବଢ଼ିଆ ଲାଗୁଛି ତ? ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜ। ଆଜି ଆମେ ଆସି ପହଞ୍ଚିଛୁ ବାରିପଦାରେ। ବାରିପଦାରେ ଗୋଟେ ନ୍ୟୁ ଫୁଡ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଭାଇଙ୍କ ପାଖରେ ମିଳିଯାଉଛି ମକଟେଲ୍ ଏବଂ ସ୍ୟାଣ୍ଡୱିଚ୍, ଯେଉଁଥିରେ କି ବହୁତ ମୂଲ୍ୟ ଏହାର କମ୍ ରହିଛି, 50 ଟଙ୍କା ରହିଛି ସ୍ୟାଣ୍ଡୱିଚ୍ର ଦାମ। ଆଉ ଭାଇଙ୍କର ମେକିଂ ପ୍ରୋସେସ୍ କେମିତି କ'ଣ ବନାଉଛନ୍ତି ଆଉ କେଉଁଠି ଲୋକେସନ୍, ଚାଲନ୍ତୁ ପଚାରି ବୁଝିବା। ଭାଇଙ୍କର ଷ୍ଟଲ୍ଟା ରହୁଛି, ଆଉ ଷ୍ଟଲ୍ରେ ଭାଇଙ୍କର କ'ଣ କ'ଣ ଆଭେଲେବୁଲ୍ ଅଛି, କ'ଣ ଜିନିଷ ଭାଇ?
ଆମର ଏଠି ସ୍ୟାଣ୍ଡୱିଚ୍ ଅଛି ଆଉ ମକଟେଲ୍ ଅଛି।
ମକଟେଲ୍, ସ୍ୟାଣ୍ଡୱିଚ୍ ଆଉ ମକଟେଲ୍ ନା, ଦୁଇଟା ହିଁ ଆଇଟମ୍ ରଖିଛନ୍ତି।
ଦୁଇଟା ହିଁ ଆଇଟମ୍ ଅଛି। ତାପରେ ଆଗକୁ ବଢ଼େଇବା, ଦେଖିଛେ କ'ଣ ଆଉ ନୂଆ ଆଇଟମ୍ ଏଡ଼୍ କରାଯିବ ବୋଲି ଭାବୁଛି।
ନୂଆ କରି ଖୋଲିଛନ୍ତି ଏଠି ଦୋକାନଟା। ଆଉ ଠିକ୍ ଅଛି, ଆମକୁ ଗୋଟେ ବନେଇକି ପ୍ରୋସେସଟା ଦେଖୁନ।
ହଁ,
ଆଉ Veg sandwich.
ଭେଜ୍ ସ୍ୟାଣ୍ଡୱିଚ୍ ଗୋଟେ।
ସ୍ୟାଣ୍ଡୱିଚ୍ରେ କ'ଣ କ'ଣ ଡିସ୍ ମାନେ ଆଭେଲେବୁଲ୍ ରହିଛି, ଆପଣ କେଉଁ କେଉଁ ପ୍ରକାର ବନାଉଛନ୍ତି?
ଆମର ଏଠି ଭେଜ୍ର ଉପରେ ରହୁଛି, ହେଉଛି ପନିର ରହୁଛି, ଭେଜ୍ ରହୁଛି, ତାପରେ ଚିକେନ୍ ବି ରହୁଛି।
ପକେଇଲେ ଦୁଇଟା ବ୍ରେଡ୍ ଉପରେ।
ଏଇଟା ଆମର ଗ୍ରୀନ୍ ଚଟଣିଟା।
ଗ୍ରୀନ୍ ଚଟଣିଟା ନା?
ହଁ।
ଏଇଟା ଟମାଟୋଟା ନା?
ଆଜ୍ଞା। ତାପରେ ଆମର କିଛି ଗୋଟେ ସିକ୍ରେଟ୍ ମସଲାଟା, ଚଟପଟା ମସଲାଟା, ସେଇଟା।
ସିଗାରେଟ୍ ମସଲା।
ଆଜ୍ଞା, ଚଟପଟା ମସଲାଟା ଗୋଟେ ଆମେ ନିଜେ ତିଆରି କରୁଛେ ଘରୁ ଏଇଟା।
ଆପଣଙ୍କ ହୋମମେଡ୍ ନା?
ହଁ।
ସେ ପାଇଁ ସିଗାରେଟ୍। ଆଉ
ତାପରେ ଯେଉଁ ଭେଜିଟେବୁଲ୍ ଗୁଡ଼ାକ କାଟିକିରି ରଖିଥିଲେ, ତାପରେ ଏଇଟାକୁ କାଟିକିରି ଯେଉଁ ଆଜ୍ଞା, ଭେଜ୍ ଆଇଟମ୍ଟା ପଡ଼ୁଛି।
ଭେଜ୍ ଆଇଟମ୍ରେ ଏଇଟା ପଡ଼ିବ। ଭେଜ୍ର ବି 50 ଟଙ୍କା ପ୍ରାଇସ୍ ଆଉ ନନ୍ ଭେଜ୍ର ବି 50।
ନା, ଭେଜ୍ର 30 ଟଙ୍କା ପଡ଼ୁଛି। ତାପରେ ପନିର ଉପରେ ପଡ଼ିଲେ ପନିରଟା 30 ଟଙ୍କା, 50 ଟଙ୍କା ବସୁଛି।
ଆଜ୍ଞା।
ଆଉ ମସଲା ସ୍ୟାଣ୍ଡୱିଚ୍ ଗୋଟେ ଅଛି, ସେଇଟା ବି 50 ଟଙ୍କା ପଡ଼ୁଛି।
ଆଜ୍ଞା।
ଆଉ ଚିକେନ୍ ସ୍ୟାଣ୍ଡୱିଚ୍ ସେଇଟା ବି 50 ଟଙ୍କା।
ଆଜ୍ଞା।
ଖାଲି ଭେଜ୍ଟା ଆମର 30 ଟଙ୍କା ପଡ଼ୁଛି।
ଭେଜ୍ଟା ଏଇଟା ଆମକୁ ପନିର ତାହେଲେ ମିକ୍ସ ଦେଇଦେବେ। ଆଉ ଆପଣ ଭେଜ୍ ସ୍ୟାଣ୍ଡୱିଚ୍ ନେବେ ତାହେଲେ 30 ଟଙ୍କା ପ୍ରାଇସ୍ ଅଛି। ଆଉ ଯଦି ଏଥିରେ ପନିର ପକେଇବେ, ପନିରର ଦାମ ଟିକେ ପାଇଁ ଅଧିକା ହେଇଯାଉଛି, 20 ଟଙ୍କା ଏକ୍ସଟ୍ରା। ଆଉ ଏଇଟା ଦେଖିପାରୁଥିବେ, ପୁରା ଫ୍ରେଶ୍ ପନିରଟାକୁ ଭାଇ କଟିଂ କରିକି ଦେଉଛନ୍ତି। ସେଇ ଉପରେ ତିନିଟା ସ୍ଲାଇସ୍ ରହୁଛି ନା ଭାଇ?
ଆଜ୍ଞା, ଖାଇଲେ ଜାଣିପାରିବେ ସ୍ଲାଇସ୍ର ଟେଷ୍ଟ କେମିତି ଆସୁଛି।
ଆଜ୍ଞା। ତାପରେ ଆଉ ଥରେ ପୁଣି ମସଲାଟା ଆପଣଙ୍କର ସିଗାରେଟଟା ପଡ଼ିଲା ଆଉ।
ଆଜ୍ଞା।
ଏଇଟା କି ବ୍ରାଣ୍ଡର ଚିଜ୍ଟା ଇଏ?
ତାପରେ ଚିଜ୍ ହେଉଛି। ଏଇଟା ଆମର ଡେଲ୍ଟାର।
ଆଜ୍ଞା, ଡେଲ୍ଟା।
ଡେଲ୍ଟା। ହଁ।
ପୁରା ଭରି ଭରିକି ଦେଉଛନ୍ତି ଭାଇ, ଟିକେ ବି କଞ୍ଜୁସି କରୁନାହାନ୍ତି। ଏଇଟା ଟୋଷ୍ଟଟା ଆଉ ବଟରଟା ଦେଲେ ଲାଷ୍ଟରେ ଟିକେ ହାଲକା ଗରମ ହେଇସାରିଲେ ଭଲ ଲାଗିବ ନା?
ଆଜ୍ଞା, କ୍ରିସ୍ପି ବି ରହିବ ଟିକେ ବେଶୀ।
ହଁ, ବଟରଟା ଦେଇକି ଆଉ ଥରେ ପୁଣି ଭାଇ ଟୋଷ୍ଟ କରିବେ। ରେଡ଼ି ନା?
ଆଜ୍ଞା। ଏଇଟା ଗ୍ରୀନ୍ ଚଟଣିଟା।
ଗ୍ରୀନ୍ ଚଟଣି।
ହଁ, ଆଉ ଟମାଟୋ।
ଯେମିତିକି ଦେଖିପାରୁଥିବେ, ଆମ ହାତକୁ ଆସିଛି ଏବେ ଭେଜ୍ ସ୍ୟାଣ୍ଡୱିଚଟା, ଯେଉଁଟାକି ପନିର ସ୍ୟାଣ୍ଡୱିଚ ଭାଇ ଦେଇଛନ୍ତି। ଆଉ ଏହାର ମାତ୍ର ମୂଲ୍ୟ 50 ଟଙ୍କା ରହିଛି। ଆପଣମାନେ ଆସିକି ବି ଥରେ ଟେଷ୍ଟ କରନ୍ତୁ, ଆଉ ମୁଁ ବି ଟେଷ୍ଟ କରୁଛି, କେମିତି ଲାଗୁଛି ଆପଣଙ୍କୁ ଜଣେଇବି।
ବହୁତ ସୁନ୍ଦର ଟେଷ୍ଟ ଲାଗୁଛି ୟାର। ଯେଉଁ ପନିର ପଡ଼ିଛି, ପନିର ଆଉ ତା ସାଙ୍ଗରେ ଯେଉଁ ମସଲା ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଆଉ ସାଲାଡ଼ର ତ ଟେଷ୍ଟ ଲାଜବାବ। ଆପଣ ଆସି ନିହାତି ଥରେ ଟେଷ୍ଟ କରନ୍ତୁ। ଆଉ ଚାଲନ୍ତୁ ଆମେ ଯିବା ଏବେ କ'ଣ ଭାଇଙ୍କ ପାଖରେ ମକଟେଲ୍ ରହିଛି, ଆଉ ମକଟେଲ୍ର ବି ଦେଖିବା। ଶୁଭମ ଭାଇ, ଆଉ ଶୁଭମ ଭାଇ ଟେଷ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି।
ବ୍ରେଡଟା ବହୁତ ସୁନ୍ଦର କ୍ରିସ୍ପି ହେଇଛି, ଲାଜବାବ ଟେଷ୍ଟ, ଚିଜ୍ର ସ୍ୱାଦ ମଧ୍ୟ ବହୁତ ସୁନ୍ଦର ଲାଗୁଛି।
ଆପଣଙ୍କର ଲୋକେସନଟା ଭାଇ?
ଆମର ଏଇଟା ଜୁବଲି ଲାଇବ୍ରେରୀ ସାମ୍ନାରେ, ନହେଲେ ଆପଣ ମଦର୍ସ କେକ୍ ପାଖରେ କହିଦେବେ।
ମଦର୍ସ କେକ୍, ମଦର୍ସ ବେକରୀ ସାମ୍ନାରେ।
ଆଜ୍ଞା।
ଭିତରେ ଦୁଇ ଦୁଇଟି ରହିଛି ଭାଇ ଆପଣଙ୍କ ପାଖରେ ନା?
ଆଜ୍ଞା।
ଏଇଟା ମକଟେଲ କ'ଣ କ'ଣ ରହୁଛି ଆପଣଙ୍କ ପାଖରେ?
ମକଟେଲ ଆମର ରହୁଛି, ଆମର ଭର୍ଜିନ୍ ଅଛି, ବ୍ଲୁ ହେଭେନ୍ ଅଛି, ଆଉ ୱାଟରମେଲନ୍ ଅଛି, ଆଉ ଲେମନେଡ୍ ଅଛି।
ଆଜ୍ଞା।
ଆଉ ଆମର ସ୍ପେଶାଲ ମକଟେଲ ଅଛି, ଆମର ମ୍ୟାକ୍ସ ଅଛି ଆଉ ମ୍ୟାଜିକ୍ ଅଛି। ମ୍ୟାଜିକ୍ଟା ଆମର ଗୋଟେ ବାରିପଦାର ଗୋଟେ ୟୁନିଟ୍ ଅଛି, ତ ମ୍ୟାଜିକ୍ କୋଉ ଇଏ ତ ଆମର ଏଠି ଗୋଟେ ପ୍ରାଇସ୍ ଅଛି ଆମର 30 ଟଙ୍କାରୁ ଷ୍ଟାର୍ଟିଂ।
କେତେ ଟଙ୍କା ପ୍ରାଇସ୍ ଅଛି ଭାଇ ୟାର? 30 ଟଙ୍କା।
କୋଲ୍ଡ ଡ୍ରିଙ୍କସ୍ ବି ଅଛି, ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ସିକଞ୍ଜି, ସେଇଗୁଡ଼ା ସବୁ।
ଆପଣଙ୍କର ଦୋକାନଟା କେତେବେଳେ ସପ୍ଟା ଓପନ୍ ହେଉଛି?
ସାର୍, ଆମର ହେଉଛି ଆମର ଇଭିନିଂ ଟାଇମ୍ରେ ଖୋଲା ହେଉଛି 5ଟାରୁ 9:30, ଆଉ ମର୍ଣ୍ଣିଂରେ ସେଇ 6ଟା 11।
ମର୍ଣ୍ଣିଂରେ ବି ଖୋଲା ହେଉଛି ନା?
ଆଉ ମର୍ଣ୍ଣିଂରେ ଖୋଲା ହେଉଛି। ଏବେ ରିସେଣ୍ଟଲି 3-4 ଦିନ ଖୋଲା ହେଲା।
ଆପଣଙ୍କର କି କି ବାର ଖୋଲା ହେଉଛି ଆପଣଙ୍କର ସପ୍?
ନା, ଆମର ସବୁଦିନ।
ସପ୍ତାହରେ 7 ଦିନ ଯାକ ନା?
ହଁ, ସାଧା।
ଠିକ୍ ଅଛି। ଆପଣଙ୍କ ମତରେ କେଉଁଟା ହବ?
ମୋ ହିସାବରେ ବେଷ୍ଟ ଆପଣ ମ୍ୟାଜିକ୍ ଆସିବ।
ମ୍ୟାଜିକ୍।
ମ୍ୟାଜିକ୍ଟା ସେଇଟା ବେଶୀ ଆମର ମାନେ ଇଏରେ ବେଶୀ ଇଏ ଚାଲୁଛି।
ଏ ତ ଗୋଟେ ବନେଇକି ଆମକୁ ଦେଖଉନ୍ ପ୍ରୋସେସଟା। ଆଉ
ନିହାତି ନିହାତି ସାର୍।
ଦିଅନ୍ତୁ ଆମକୁ ପ୍ରୋସେସ୍। କ'ଣଟା ନାମଟା କହିଲେ ଭାଇ?
ମ୍ୟାଜିକ୍।
ମ୍ୟାଜିକ୍।
ତ ଏଇଟା ଆମର ଫାଷ୍ଟ ପୁଦିନା ପତ୍ର,
ଆଜ୍ଞା।
ଟିକେ ହାଲକା ଲେମ୍ବୁ,
ଆଜ୍ଞା। ଏଇଟା କ'ଣଟା ଭାଇ?
ଜଲଜିରା ଆଉ ବ୍ଲାକ୍ ସଲ୍ଟ।
ଆଜ୍ଞା। Black salt. ଖରାଦିନ ପାଇଁ ଆଇସ୍ ପକାଉଛନ୍ତି ନା ନର୍ମାଲି ଆଇସ୍ ପଡ଼େ ଏ ଡିସ୍ରେ?
ନା, ନର୍ମାଲ ଆଇସ୍ ବି ପଡ଼େ।
ଆଇସ୍ ପଡ଼େ ନା?
ଆଜ୍ଞା, ଆଇସ୍ ନହେଲେ ଟିକେ ମଜା ଲାଗିବନି।
ଏଇଟା ଆଇସ୍। ଠିକ୍ ଅଛି।
ତ ଏଇଟା ହେଉଛି ଆମ ବ୍ଲୁ ହେଭେନଟା, ଏହାର ଗୋଟେ ଠିପି।
ଏଇଟା କ'ଣଟା ଭାଇ?
ଗ୍ରୀନ୍ ମିଣ୍ଟ ଆଉ ଆମର ସିକଞ୍ଜି।
ସିକଞ୍ଜିର ଗୋଟେ ନ୍ୟୁ ଫ୍ଲେଭର ଆସିଛି ନା?
ଆଜ୍ଞା।
ହଁ, ତାପରେ ନର୍ମାଲି ସ୍ପ୍ରାଇଟ୍, ଥମ୍ସଅପ୍ ବି ପଡ଼ିବ। ପୁରା ୟୁନିକ୍ ଜିନିଷ ନା?
ଆଜ୍ଞା, ମ୍ୟାଜିକ୍ ମାନେ ପୁରା ମ୍ୟାଜିକ୍ ଭଳିଆ ଦେଖିବାର ଅଛି।
ମ୍ୟାଜିକ୍ ଲାଗିବା ଦରକାର ନା?
ଆଜ୍ଞା।
ଏହାକୁ ଭାଇ ଦେଖିପାରୁଥିବେ ଫେଣ୍ଟି ଦେଉଛନ୍ତି। ଏହାକୁ ଫେଣ୍ଟିବା ଦ୍ୱାରା କି ହବ ଭାଇ, ଟେଷ୍ଟଟା ପୁରା?
ହଁ, ଟେଷ୍ଟଟା ମାନେ ସବୁଥିରୁ ମାନେ ଫ୍ଲେଭରଟା ଜାଣିପାରିବେ, ଯାହା ଯାହା ପଡ଼ିଲା ସବୁଥିର ଫ୍ଲେଭର ରହିବ।
ଆଜ୍ଞା। ଆଜ୍ଞା। ସୋଡ଼ା।
ଆଜ୍ଞା।
ଏବେ ହାଲକା ତାକୁ ଭାଇ ଫେଣ୍ଟି ଦେଉଛନ୍ତି, ତାପରେ ରେଡ଼ି ହେଇଯିବ। ଆଉ
ଆଜ୍ଞା।
ଏହାର ପ୍ରାଇସ୍ ଭାଇ କେତେ ରହିଛି ଏଟା?
ସାର୍, ୟାଙ୍କର 50 ଟଙ୍କା।
50 ଟଙ୍କା।
ଆଜ୍ଞା।
ଦେଖିପାରୁଥିବେ, ଏଇଟା 50 ଟଙ୍କା ପ୍ରାଇସ୍ ରହିଛି। ଆଉ ଟେଷ୍ଟ କରିକି ମୁଁ ଦେଖାଉଛି କେମିତି ଅଛି। ମୋ ହାତକୁ ଦେଖିପାରୁଥିବେ ଆସିଯାଇଛି ଏବେ ମ୍ୟାଜିକ୍, ଯେଉଁଟାକୁ ମକଟେଲ୍ ରହିଛି। ଆଉ ଟେଷ୍ଟ କରିକି ମୁଁ ଦେଖାଉଛି। ଏଇଟା ବାରିପଦାରେ ଭାଇ କହୁଛନ୍ତି କି ପ୍ରଥମ ଟାଇମ୍ ଇଏ ବନେଇଛନ୍ତି ଇଏ। ଦେଖିବା କେମିତି ଟେଷ୍ଟ ରହିଛି। ସବୁ ଯେଉଁ ଫ୍ଲେଭର ଭାଇ ପକେଇଛନ୍ତି, ସବୁର ଟେଷ୍ଟ ଆସୁଛି, ପୁରା ଅମେଜିଂ ଲାଗୁଛି। ହେଲା ଭାଇ, ବଢ଼ିଆ ଲାଗୁଛି ତ? ହଉ। ତାଙ୍କର ଲୋକେସନଟା ହେଉଛି ଜୁବଲି ଲାଇବ୍ରେରୀ ତାର ସାମ୍ନାରେ, ଆଉ ମଦର୍ସ ବେକରୀ ଯୋଉ ଜାଣିଥିବେ, ସେ ତା ସାମ୍ନାରେ ପଡୁଛି ଭାଇଙ୍କର। ଆଉ ନ୍ୟୁଲି ଖୋଲିଛି, ଆଉ ବହୁତ ସ୍ୱାଦିଷ୍ଟ ବନାଉଛନ୍ତି ଭାଇ। ଆଉ ଆସିକି ନିହାତି ଥରେ ଟେଷ୍ଟ କରିବେ, ବହୁତ ସୁନ୍ଦର ଟେଷ୍ଟ।